ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ଓଏମ୍ବିଏଡିସି ଅର୍ଥ ବିନିଯୋଗରେ ହେବ ବିକାଶ। ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ନିଯୁକ୍ତିରେ ହେବ ସହାୟକ। ସାରା ଦେଶରେ ତେଜୁଥିବା କୃଷି ବିଲ୍କୁ ବିରୋଧ। ସଂସଦ ପରିସରରେ ବିରୋଧୀ ଦଳର ମିଳିତ ପ୍ରଦର୍ଶନ। ସନ୍ଧ୍ୟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ବିଲ୍କୁ ସ୍ୱୀକୃତି ନ ଦେବାକୁ କରିବେ ନିବେଦନ। କଟକ ଦୁର୍ଗାପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା। ତଥ୍ୟ ଲୁଚାଇଥିବା ନେଇ ପୋଲିସର ଅଭିଯୋଗକୁ ଖଣ୍ଡନ। ମୂର୍ତ୍ତି ଉଚ୍ଚତାକୁ ନେଇ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ବାଲୁବଜାର ପୂଜା କମିଟି ପକ୍ଷରୁ ତିନୋଟି ପିଟିସନ ଦାଖଲ। କେନ୍ଦ୍ରାପଡ଼ା ମାଣପଡ଼ା ଗାଁ ଦାଣ୍ଡରେ 4 ଦିନ ଧରି ମା ଝିଅଙ୍କ ମୃତଦେହ ପଡ଼ିବା ଘଟଣା। ହତ୍ୟାକାରୀଙ୍କୁ ଗିରଫ ଦାବିରେ ଧାରଣା। ବୁଝାସୁଝା ପାଇଁ ଯାଇଥିବା ତହସିଲଦାର, ବିଡିଓ, ଆଇଆଇସି ଅଟକ। ସ୍କୁଲ ହାତରେ ବୁଲୁଛି ଭାଲୁ। ନବରଙ୍ଗପୁର ଦହଣା ସଦାଶିବ ହାଇସ୍କୁଲ ପରିସରରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ଚାଲି ଆସିଥିବା ଅନୁମାନ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। କରୋନାରୁ ଆରୋଗ୍ୟରେ ଓଡ଼ିଶାର ଆଉ ଏକ ମାଇଲଖୁଣ୍ଟ। 1.5 ଲକ୍ଷ ହେଲେଣି ସୁସ୍ଥ। ଟ୍ୱିଟ୍ କରି ଜଣାଇଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ ଯୋଗୁଁ ହୋଇଛି ଏହି ସଫଳ। ରାଜ୍ୟରେ ଦିନକରେ 4237 ପଜିଟିଭ, 15 ମୃତ। ସେପଟେ ଦେଶରେ 56 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 83 ହଜାରରୁ ଅଧିକ ଆକ୍ରାନ୍ତ, 1085 ମୃତ, 90 ହଜାରରୁ ଅଧିକ ମୃତ୍ୟୁ।